ସଧବା ରହିବାକୁ ଆଶୀର୍ବାଦ ଦେଇ ସଜାଇ ଦେଲା ବିଧବା। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରିସେପସନ ପାର୍ଟିକୁ ଯାଇ ଭୋଜି ଖାଇଥିଲା ଷଡ଼ଯନ୍ତ୍ରକାରୀ ପୁଞ୍ଜିଲାଲ ମେହେର। ଅନ୍ତ୍ୟେଷ୍ଟିକ୍ରିୟାରେ ବି ଥିଲା ସାମିଲ। ବଡ଼ ଠାକୁରଙ୍କ ରତ୍ନଭଣ୍ଡାରରେ 40 କୋଟିର ସୁନା ଓ ରୂପା ଅଳଙ୍କାର। 40 ବର୍ଷ ତଳର ହିସାବ ରଖିଲେ ସରକାର। ଅଳଙ୍କାର, ବାସନ ଏବଂ ପୂଜା ସାମଗ୍ରୀ ସହ ରହିଛି ମୂଲ୍ୟବାନ ପଥର, ହେଲେ ଉପଲବ୍ଧ ନାହିଁ ମୂଲ୍ୟାୟନ ରେକର୍ଡ। ପଲଟିଗଲା ଉଷସୀ ମାମଲା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଇନ୍ଦ୍ରମଣି ସାହୁ। ସେପଟେ ଏସ୍ପି କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ଉଷସୀଙ୍କ ଆକ୍ରମଣକାରୀ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପାଇଁ ସବୁ ଜିଲ୍ଲାପାଳଙ୍କୁ ଅର୍ଥ ବିଭାଗର ଚିଠି। ଅର୍ଥମନ୍ତ୍ରୀଙ୍କ ସୂଚନା, ପ୍ରଥମେ ଟଙ୍କା ଫେରି ପାଇବେ ଛୋଟ ଜମାକାରୀ। ସରକାରଙ୍କ ଶ୍ୱେତପତ୍ର ବଖାଣିଲା ଅପରାଧର କଳା କାହାଣୀ। ଓଡ଼ିଶାରେ ଦିନକୁ ଘଟୁଛି 6ଟି ଦୁଷ୍କର୍ମ ଏବଂ 25ଟି ଚୋରି। 37% ମାମଲାରେ ସରୁନି ତଦନ୍ତ। ଶ୍ୱେତପତ୍ର ନେଇ ସରକାରକୁ ଘେରିଲେ ବିରୋଧୀ। ପାଣି ପାଇଁ ରାତି ଅନିଦ୍ରା। ପାଣି ମୁନ୍ଦାଏ ପାଇଁ ରାତି 3ଟାରୁ ଲାଗୁଛି ଲମ୍ବା ଲାଇନ୍, ହେଲେ ପ୍ରଶାସନ ପାଖରେ ଖବର ନାହିଁ। ସାମ୍ନାକୁ ଆସିଲା ବାଲେଶ୍ୱର ଟୁଲଙ୍ଗ ଗାଁର ଚିତ୍ର। ଦୁଇଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1954 ପରେ ପ୍ରଥମ ଥର ପାଇଁ ହେବ ଅନୌପଚାରିକ କଥାବାର୍ତ୍ତା। ମୋଦି କହିଲେ, ଦ୍ୱିପାକ୍ଷିକ ପ୍ରସଙ୍ଗରେ ଜିନପିଙ୍ଗଙ୍କ ସହ ହେବ ଚର୍ଚ୍ଚା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ପାଟନାଗଡ଼ ପାର୍ସଲ ବୋମା ସମ୍ପର୍କିତ ଏକ ଆଶ୍ଚର୍ଯ୍ୟଜନକ ଖବରରୁ। ବାହାଘରକୁ ମୃତ୍ୟୁର ଉପହାର ପଠାଇଥିବା ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଅତି ଚତୁରତାର ସହ ତାଙ୍କ ଉପରୁ ସନ୍ଦେହ ହଟାଇବାକୁ ଚେଷ୍ଟା କରିଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ବ୍ୟକ୍ତି ଜଣକ ସୌମ୍ୟ ଶେଖର ଓ ରୀମାଙ୍କ ବାହାଘର ଭୋଜିରେ ଯୋଗଦେଇ ନୂଆ ନବବଧୂଙ୍କୁ ଆଶୀର୍ବାଦ ଦେଇଥିଲା। ତେବେ ସୌମ୍ୟ ଶେଖର ଓ ରୀମା ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ଏବଂ ପୁଞ୍ଜିଲାଲ ଆଶୀର୍ବାଦ ଦେଇ ଉଭୟଙ୍କ ସୁଖୀ ଜୀବନ କାମନା କରିଥିଲା। ଏପରିକି ମୃତ୍ୟୁ ପରେ ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗଦେଇ ପରିବାରକୁ ସମବେଦନା ବି ଜଣାଇଥିଲା। କିନ୍ତୁ କେହି ଜାଣିନଥିଲେ, ସଧବା ହେବାର ଆଶୀର୍ବାଦ ଦେଉଥିବା ଏହି ବ୍ୟକ୍ତି ବିଧବା ବନାଇବା ପାଇଁ ସବୁ ଷଡ଼ଯନ୍ତ୍ର ରଚି ସାରିଥିଲା।
ଅଧ୍ୟାପକରୁ ଅପରାଧୀ ବନିଥିବା ମୃତ୍ୟୁର ସୌଦାଗର ଯେ ଅଭିନୟ ବି କରିପାରେ, ଇଏ ହେଉଛି ତାର ଏକ ବଡ଼ ଉଦାହରଣ। ସବୁ ଜାଣି କିଛି ନ ଜାଣିବାର ଅଭିନୟ କରିଥିବା ପୁଞ୍ଜିଲାଲ ରିସେପସନ ପାର୍ଟିରେ ପହଞ୍ଚି ନବବଧୂ ସୌମ୍ୟ ଶେଖର ଏବଂ ରୀମାଙ୍କୁ ଆଶୀର୍ବାଦ ଦେଇଥିଲା। ଆଉ ବୟସ୍କଙ୍କ ଆଶୀର୍ବାଦ ଭାବି ଶ୍ରଦ୍ଧାରେ ପୁଞ୍ଜିଲାଲ ମେହେରଙ୍କ ପାଦ ଛୁଇଁଥିବା ନବବଧୂ ବି ଜାଣିନଥିଲେ, ଏହି ଆଶୀର୍ବାଦ ଦେବା ପୂର୍ବରୁ ସେ ଉପହାର ଆକାରରେ ମୃତ୍ୟୁର ଭେଟି ପଠାଇ ସାରିଛି। ଯେଉଁ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ପାଇଁ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲା ପୁଞ୍ଜିଲାଲ ମେହେର, ପାର୍ସଲ ବୋମା ବିସ୍ଫୋରଣର ଠିକ୍ 2 ଦିନ ପୂର୍ବରୁ ବେଶ୍ ଚାଲାକିର ସହ ବିବାହ ଭୋଜିରେ ସାମିଲ ହୋଇଥିଲା।
ଆଶୀର୍ବାଦ ଦେବାର ଅଭିନୟ କରିଥିବା ପୁଞ୍ଜିଲାଲ ମେହେର ଭେଟି ଆକାରରେ ଗୋଟିଏ ଖାମରେ 300 ଟଙ୍କା ଉପହାର ଦେଇଥିଲେ ଆଉ ବେଶ୍ ନିର୍ଭୀକ ଭାବରେ ବାହାଘର ଭୋଜି ମଧ୍ୟ ଖାଇଥିଲେ।
ଯେଉଁ ପୁଞ୍ଜିଲାଲ ମେହେର ନିଜ ହାତରେ ମୃତ୍ୟୁର ନକ୍ସା ପ୍ରସ୍ତୁତ କରିଥିଲା, ସେହି ପୁଞ୍ଜିଲାଲ ଅତି ନିର୍ଭୀକ ଭାବରେ ରିସେପସନ ପାର୍ଟିରେ ଆରାମରେ ଭୋଜି ଖାଇଥିଲା। ରିସେପସନ ପାର୍ଟିକୁ ଆସି ନବବଧୂଙ୍କୁ ଆଶୀର୍ବାଦ ଦେଇ ଖୁସିରେ ଭୋଜି ଖାଇ ପାରୁଥିବା ମଣିଷ ଯେ ସେଇ ଘରର ପରିବାର ଲୋକଙ୍କ ଅନିଷ୍ଟ ଚିନ୍ତା କରିବ, ହୁଏତ ସେ କଥା କେହି କଳ୍ପନା ବି କରିନଥିବେ।
ଏସବୁ ପଛରେ ପାର୍ସଲ ବୋମା ମୁଖ୍ୟ ଖଳନାୟକଙ୍କର ଥିଲା ଏକମାତ୍ର ଉଦ୍ଦେଶ୍ୟ, ଯେମିତି ତା ଉପରେ କୌଣସି ସନ୍ଦେହ ନ ଆସୁ ଆଉ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ପୁଞ୍ଜିଲାଲ ରଚିଥିଲା ଷଡ଼ଯନ୍ତ୍ର।
ସ୍ଥିର ମସ୍ତିଷ୍କରେ ଜଣେ କେମିତି ହତ୍ୟା ଯୋଜନା କରିପାରେ, ଦେଖନ୍ତୁ। ପାର୍ସଲ ବୋମା ଘଟଣାରେ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହେଲା। ହେଲେ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିବା ପୁଞ୍ଜିଲାଲ ସୌମ୍ୟ ଶେଖରଙ୍କ ଘରକୁ ପହଞ୍ଚି ଯାଇଥିଲା ସାନ୍ତ୍ୱନା ଦେବା ପାଇଁ। ଏମିତିକି ମୃତ୍ୟୁ ପରେ ହୋଇଥିବା ଶୋକସଭାରେ ମଧ୍ୟ ସାମିଲ ହୋଇଥିଲା।
ସୁଚିନ୍ତିତ ଭାବରେ ହତ୍ୟା କରିଥିଲେ ବି ଯେମିତି ଏହିସବୁ ଘଟଣା ତାକୁ ବିଚଳିତ କରିନଥିଲା, ବରଂ ନିଜ ଦୋଷକୁ ଘୋଡ଼ାଇବା ପାଇଁ କରିଥିଲା ଭରପୁର ପ୍ରୟାସ।
ମୃତ।
ସୌମ୍ୟ ଶେଖରଙ୍କ ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା ହେଉଥିଲା, ସେହି ସ୍ଥାନରେ ମଧ୍ୟ ଉପସ୍ଥିତ ଥିଲା ପୁଞ୍ଜିଲାଲ। ମିଛ ଅଶ୍ରୁ ବୁହାଇ ଯେମିତି ସମସ୍ତଙ୍କ ଆଖିରେ ଧୂଳି ଦେବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିନଥିଲା ପୁଞ୍ଜିଲାଲ ମେହେର।
ମୋତେ ତ କିନ୍ତୁ ଲାଗୁନଥିଲା, ଲାଗୁଥିଲା କିଛି କିଛି ଲାଗୁଥିଲା, କିନ୍ତୁ ଲାଗୁନଥିଲା ସମୟ ସମୟରେ ଯେ ସେ ଏତେ ବଡ଼ ଷ୍ଟେପ୍ ନେଇପାରିବେ ବୋଲିକିରି। କାରଣ ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ସେ କେତେଟା ପରିବାରକୁ ଯେ ଧ୍ୱଂସ କରି ଦେଇଛନ୍ତି, ସେଇଟା ସେ ବୋଧେ ଭାବି ପାରିନଥିବେ।
ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ପାଟଣାଗଡ଼ ପାର୍ସଲ ବୋମାର କାହାଣୀ ଏବେ ଗୋଟିଏ ଗୋଟିଏ ଫର୍ଦ୍ଦ ହୋଇ ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜର କିଛି କର୍ମଚାରୀ କହିଛନ୍ତି, ପୁଞ୍ଜିଲାଲ ଜଣେ ଭଲ ମଣିଷ ନଥିଲେ ଏବଂ କିଛି ପିଲାଙ୍କୁ ମତାଇ କଲେଜରେ ଗଣ୍ଡଗୋଳ ଭିଆଇବା ଭଳି କାମ କରୁଥିଲା। ଅନ୍ୟପଟେ ଆମ କ୍ୟାମେରା ଟିମ୍ ପୁଞ୍ଜିଲାଲଙ୍କ ଘରକୁ ଯାଇ ସେ କେଉଁଠାରେ ବୋମା ପ୍ରସ୍ତୁତ କରୁଥିଲା ତାହା ମଧ୍ୟ ଅନୁଧ୍ୟାନ କରିଛି।
ଅଲଗା ଦୁଇ ତିନିଟା ପିଲା ଧରିକିରି ଯିବେ, ସିଆଡ଼େ କଥା ହେବେ ସମସ୍ତ ପିଲାମାନେ। ଆଉ ମଝିରେ ଗଣ୍ଡଗୋଳ ହେଇଥିଲା ପିଲାମାନଙ୍କ ସାଙ୍ଗେ, ସେ ପିଲାମାନଙ୍କୁ ମୋଟିଭେଟ୍ କରି ଗୋଟେ ପିଲାକେ ପିଟାମରା କରିଥିଲେ ଆଉ ବହୁତ ଇଏ ଖରାପ ଥିଲା।
ଅଧ୍ୟାପକ ପୁଞ୍ଜିଲାଲଙ୍କ ପାପର ପସରା ଖୋଲିବା ପରେ ପୁରା ଭଏଁସା କଲେଜ ସ୍ତମ୍ଭୀଭୂତ। ପିଲାଙ୍କୁ ମତାଇ କଲେଜରେ ଛୋଟ ବଡ଼ ଗଣ୍ଡଗୋଳ ଭିଆଉଥିବା ଅଧ୍ୟାପକ ଯେ ପ୍ରତିଶୋଧ ପାଇଁ ଏପରି ଜଘନ୍ୟ ଅପରାଧୀ ପାଲଟିଯିବେ, ହୁଏତ ଏକଥା କେହି ଭାବି ପାରିନଥିବେ। ହେଲେ ସବୁକିଛି ସାମ୍ନାକୁ ଆସିବା ପରେ କଠୋର ଦଣ୍ଡ ପାଇଁ ଦାବି କରୁଛନ୍ତି ପୁଞ୍ଜିଲାଲଙ୍କ ସହକର୍ମୀ।
ଇତାକେ ଫାଁସିନୁ ବି ଆର୍ ଯଦି ବଡ଼ ସଜା ଅଛି ତାହେଲେ ଦିଆଯାଉ। ମୋର୍ ମତରେ ତାହାକେ ଫାଁସିନୁ ଆର୍ ବଡ଼ ସଜା ହଉଛେ ଚାରି ହାତ ଗୋଡ଼କେ କାଟି ଦେଇକରି ଚପଲ ମାଲ ଓହ୍ଲେଇ କରି ବସାବାର ପଡ଼ବା।
ହତ୍ୟାର 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପାଖରେ କୌଣସି ସୁରାଗ ନଥିଲା ଏବଂ କେହି ସନ୍ଦେହ ମଧ୍ୟ କରିନଥିଲେ। କିନ୍ତୁ ପୁଞ୍ଜିଲାଲଙ୍କ ଏକ ହାତଲେଖା ଚିଠି ସବୁ ଘଟଣାର ପର୍ଦ୍ଦାଫାଶ କରିଦେଇଥିଲା।
ପାର୍ସଲ ବୋମାର ମଞ୍ଜି ପୋତା ଯାଇଥିଲା ଭଏଁସାର ଏହି କଲେଜରେ। ଅଧ୍ୟକ୍ଷ ପଦ ଗଲା ପରେ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଜ୍ୱାଳାମୁଖୀ ପାଲଟିଥିଲା। ଅସନ୍ତୋଷର ନିଆଁ ପୁଞ୍ଜିଲାଲକୁ ଅଧ୍ୟାପକରୁ ବନାଇ ଦେଇଥିଲା ସୈତାନ।
ଅଧ୍ୟକ୍ଷ ପଦରୁ ହଟିବା ପରେ ପୁଞ୍ଜିଲାଲକୁ ବିଭିନ୍ନ ସମୟରେ ତାଙ୍କର ସହଯୋଗୀମାନେ ଅପମାନିତ କରି ଆସୁଥିଲେ ଏବଂ ଏହି ଅପମାନ ପୁଞ୍ଜିଲାଲଙ୍କ ମନରେ ଅପରାଧର ମଞ୍ଜି ବୁଣିଥିଲା।
ମୃତ ସୌମ୍ୟଶେଖରଙ୍କ ମା ଭଇଁସା କଲେଜର ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଆଖିରୁ ଲୁହ ଶୁଖୁନି। ପଦବୀ ପାଇଁ ଜଣେ ଅଧ୍ୟାପକ ଏତେ ତଳକୁ ଖସିପାରେ, ଆଜି ବି ତାଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବେ ତାଙ୍କର ଗୋଟିଏ ଦାବି, ଅପରାଧୀକୁ ଦିଆଯାଉ କଠୋର ଦଣ୍ଡ।
ମୁଁ ଚାହୁଁଛି ଯେ ତାଙ୍କୁ କଠିନରୁ କଠିନ ଦଣ୍ଡ ମିଳୁ। ଆଉ ମୁଁ ଚାହୁଁଛି ପାର୍ଟିକୁଲାରଲି ଯେ ମୋ ପୁଅକୁ ଯେମିତି ସେ ବମ୍ରେ ଉଡ଼େଇ ଦେଇଛି, ତାକୁ ବି ସେଇ ହିସାବରେ ଯଦି ଦଣ୍ଡ ଦିଆଯାଏ, ଅନୁରୂପ ହିସାବରେ, ବୋଧହୁଏ ସେଇଟା ପାଇଁ ଠିକ୍ ଦଣ୍ଡ ହେବ। ଆଉ ସେଇ ଦଣ୍ଡ ଯଦି ଶୁଣିବେ, ଦେଖିବେ, ସମସ୍ତେ ଜାଣିବେ, ତେବେ ଏପରି ପଦକ୍ଷେପ ନେବା ପାଇଁ ବୋଧହୁଏ ଆଉ କେହି ସାହସ କରିବେନି। ପଦକ୍ଷେପ ନେବା ପୂର୍ବରୁ ସେମାନେ 100 ଥର ଚିନ୍ତା କରିବେ।
ଏ ହେଉଛି ସେଇ କୋଠରୀ ଯେଉଁଠି ଅପରାଧର ଷଡ଼ଯନ୍ତ୍ର ରଚିଥିଲେ ପୁଞ୍ଜିଲାଲ। ସୈତାନୀ ବୁଦ୍ଧି ଲଗାଇ ଏଇଠି କରୁଥିଲେ ଅପରାଧର ସମସ୍ତ ଯୋଜନା। ତାଙ୍କରି ବେନାମୀ ଚିଠିକୁ ଆଧାର କରି ଯେତେବେଳେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କ ଏହି କୋଠରୀରେ ଛାପା ମାରିଥିଲା, ପଦାକୁ ଆସିଯାଇଥିଲା ଏହି ଭୟଙ୍କର ସତ। ତେବେ ପୁଞ୍ଜିଲାଲ ଏଭଳି କୌଶଳରେ ଷଡ଼ଯନ୍ତ୍ର କରୁଥିଲେ କାହାକୁ କିଛି ବି ଜଣା ନଥିଲା। ଆଜି ବି ତାଙ୍କ ବାପା, ମା, ପତ୍ନୀ ଯୁକ୍ତି ବାଢୁଛନ୍ତି ପୁଞ୍ଜିଲାଲ ନିର୍ଦ୍ଦୋଷ।
ସେ ଜାଗାରେ ସବୁବେଳେ ତ ମୁଁ ଅଛି ତାଙ୍କ ସାଙ୍ଗେ, 10-11 ବଜା ପର୍ଯ୍ୟନ୍ତ ସେ ପଢ଼ାପଢ଼ି କରୁଛୁ, ସାଙ୍ଗେ ଜାଗାରେ ରହୁଛୁ। କେଉଁ ଜାଗାରେ ସେ ବମ୍ ତିଆରି କରିବେ?
ପୁଞ୍ଜିଲାଲଙ୍କ ପାଟିରୁ ପୁରା ସତ ଜାଣିବାକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କଟକ ମୁଖ୍ୟାଳୟରେ ପୋଲିସର ପ୍ରଶ୍ନ ବାଣକୁ ସାମ୍ନା କରୁଛି ପୁଞ୍ଜିଲାଲ।
ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର ଜମାକାରୀଙ୍କୁ ଟଙ୍କା ଫେରାଇବା କାମ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଜିଲ୍ଲାପାଳ ଓ ତହସିଲଦାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଏ ହେଉଛି ଜିଲ୍ଲାପାଳମାନଙ୍କୁ ଅର୍ଥ ସଚିବଙ୍କ ଚିଠି। ଏହି ଚିଠିରେ ଜିଲ୍ଲାପାଳମାନେ ତହସିଲଦାରମାନଙ୍କ ଜରିଆରେ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଲେଖାଯାଇଛି, ଚିଟ୍ଫଣ୍ଡ କମିଶନ ଦେଇଥିବା ପ୍ରଥମ ଦୁଇଟି ରିପୋର୍ଟ ଆଧାରରେ 10,000 ଟଙ୍କାରୁ କମ୍ ଜମା କରିଥିବା କ୍ଷୁଦ୍ର ଜମାକାରୀଙ୍କ ତାଲିକା ଦିଆଯାଇଛି। ସେହି ଅନୁସାରେ ଜିଲ୍ଲାବାରି ଟଙ୍କା ବଣ୍ଟାଯାଇଛି। କ୍ଷେତ୍ରୀୟ ସ୍ତରରେ ଗଢ଼ାଯାଇଥିବା ଯାଞ୍ଚ କମିଟି ଏହାର ସରଜମିନ ଯାଞ୍ଚ କରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରେରଣ କରନ୍ତୁ।
କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ଫେରାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ପ୍ରଶାସନିକ କାର୍ଯ୍ୟ ଚାଲିଛି ଏବଂ କମିଶନ ଅଫ୍ ଇନକ୍ୱାରି ତାଙ୍କ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଏହି ପ୍ରୋସିଜରାଲ ୱାର୍କ ଚାଲିଥିଲା ବେଳେ ବିଭିନ୍ନ ଜିଲ୍ଲାରେ ତଦାରଖ ହେଉଛି। ତଳସ୍ତର ପର୍ଯ୍ୟନ୍ତ ମଧ୍ୟ ଆର୍ଆଇ ମାନଙ୍କ ଜରିଆରେ ଚିହ୍ନଟ ପ୍ରକ୍ରିୟାକୁ କନଫର୍ମ କରାଯାଉଛି।
ଚିଠିରେ କୁହାଯାଇଛି, କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ତହସିଲଦାରଙ୍କ ନିକଟରେ ଉପସ୍ଥିତ ହେବାକୁ କୁହାଯାଉ। ଜମାକାରୀଙ୍କୁ ବିନା ଷ୍ଟାମ୍ପ ଡ୍ୟୁଟିରେ କ୍ଷତିପୂର୍ତ୍ତି ଚୁକ୍ତିପତ୍ର ବା ଇଣ୍ଡେମିନିଟି ବଣ୍ଡରେ ସ୍ୱାକ୍ଷର କରିବାକୁ କୁହାଯାଉ। ଏଥିସହିତ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦେବାକୁ କୁହାଯାଉ, ଯାହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ ଟ୍ରାନ୍ସଫର ଯୋଗେ ସିଧାସଳଖ ଟଙ୍କା ପଠାଯାଇପାରିବ।
57 ଲକ୍ଷ ଟଙ୍କା ଆମ ପାଖରେ ପ୍ଲେସ୍ ହେଇଥିଲା। ଆମେ ତାକୁ ବିଭିନ୍ନ 2362 ଯେଉଁ ବେନିଫିସିଆରୀ, ଯେଉଁମାନେ 10,000 ଟଙ୍କାରୁ କମ୍ ଜମା ରଖିଥିଲେ, ତାଙ୍କୁ ପେମେଣ୍ଟ କରିବା ପାଇଁ ଆମେ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ।
ଜମାକାରୀମାନଙ୍କର ଲିଷ୍ଟ ଆମର ହସ୍ତଗତ ହେଇଛି ଏବଂ ନିର୍ଦ୍ଦେଶ ଅଛି ଶୀଘ୍ର ପେମେଣ୍ଟ କରିବା ପାଇଁ। କ୍ଷୁଦ୍ର ଜମାକାରୀମାନେ ଗୋଟେ ଇଣ୍ଡେମନିଟି ବଣ୍ଡ ଗୋଟେ ସେ ସାଇନ୍ କରିକି ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ସେ ସବମିଟ୍ କରିବେ। କଲା ପରେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ତାଙ୍କର ଆକାଉଣ୍ଟକୁ ଆମେ ସେ ଟଙ୍କା ବି ଟ୍ରାନ୍ସଫର କରିଦେବୁ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପାଇଁ ଗଢ଼ାଯାଇଥିବା କମିଶନ ଏପର୍ଯ୍ୟନ୍ତ ତାଙ୍କର ଚାରୋଟି ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। କମିଶନଙ୍କ ରିପୋର୍ଟ ଆଧାରରେ 1,16,504 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି। କେବଳ ତହସିଲଦାରଙ୍କ ସ୍ତରରେ ପ୍ରକୃତ ହିତାଧିକାରୀ ଯାଞ୍ଚ ପରେ ଟଙ୍କା ଦିଆଯିବ।
ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି ଯେଉଁ କଥାଟି ଅଛି, ମୁଁ ଭାବୁଛି ସରକାର କର୍ପସ୍ ଫଣ୍ଡରୁ କ୍ଷୁଦ୍ର ଜମାକାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ପଇସା ଫେରାଇବାର ଯେଉଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ, ତାର ଶୁଭାରମ୍ଭ ବର୍ତ୍ତମାନ ହେଇଛି। ଅର୍ଥ ବିଭାଗ ବର୍ତ୍ତମାନ କଲେକ୍ଟରମାନଙ୍କୁ ସୂଚନା ଦେଇସାରିଲେଣି ଯେ କମିଶନ ତରଫରୁ ଯେଉଁମାନଙ୍କର ନାମ କ୍ଷୁଦ୍ର ଜମାକାରୀମାନଙ୍କର ଯେଉଁ ଚିଠା ପ୍ରସ୍ତୁତ କରି ଦିଆଯାଇଛି ଏବଂ ତାକୁ ରାଜସ୍ୱ ବିଭାଗର ଅଧିକାରୀମାନେ ଚିହ୍ନଟ କରି ତାକୁ ଭେରିଫାଏ କରି ତାକୁ ଯେଉଁମାନେ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରିଛନ୍ତି, ସେହି ଅନୁସାରେ ସେଇ ଜମିଦାର ଜମାକାରୀମାନଙ୍କୁ ପଇସା ଫେରସ୍ତ କରିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରନ୍ତୁ।
ବାଲେଶ୍ୱରରୁ ସୁମନା ପରିଡ଼ା, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳ ଡେରଙ୍ଗରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ମାମଲାରେ ପାଲଟା ଉଷସୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଉଷସୀଙ୍କ ନାଁରେ ପାଲଟା ଅଭିଯୋଗ କରି କହିଛନ୍ତି, ଘଟଣା ଦିନ ଉଷସୀ ତାଙ୍କୁ ପ୍ରଥମେ ଚପଲରେ ମାଡ଼ ମାରିଥିଲେ, ଏପରିକି ତାଙ୍କୁ ହତ୍ୟା ଧମକ ବି ଦେଇଥିଲେ। ସେପଟେ ଉଷସୀଙ୍କ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୁଇଟି ଟିମ୍ ଗଠନ କରିଥିବା ଅନୁଗୁଳ ଏସ୍ପି କହିଛନ୍ତି।
ରାତି ଅଧରେ ରାସ୍ତା ଉପରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ଘଟଣା ନୂଆ ମୋଡ଼ ନେଇଛି। ଉଷସୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତ ଇନ୍ଦ୍ରମଣି ସାହୁ। ତାଳଚେର ଏସ୍ଡିଜେଏମ୍ କୋର୍ଟରେ ଲିଖିତ ଅଭିଯୋଗ ପରେ କଣିହାଁ ଥାନାରେ ଉଷସୀଙ୍କ ନାଁରେ ରୁଜୁ ହୋଇଛି ମାମଲା।
22/4/2018ରେ ଯେଉଁ ଡେରେଙ୍ଗାରେ ଯାତ୍ରା ହେଉଥିଲା, ଯାତ୍ରା ହେବା ଭିତରେ ଯେଉଁ ଉଷାସୀ ମିଶ୍ର ଯିଏ ଆମର ସେଲିବ୍ରିଟି, ସେ ଆସିଲା ବେଳେ ତାଙ୍କର ଗାଡ଼ି ଯେଉଁ ପାର୍କିଂ କରିବା ବେଳେ ତାଙ୍କ ଇନ୍ଦ୍ରମଣି ସାହୁଙ୍କ ଗୋଡ଼ ଡାହାଣ ଗୋଡ଼ ଉପରେ ମାଡ଼ି ଯାଇଥିଲା। ତାପରେ ତାକୁ ସେ ବିରୋଧ କରିଥିଲେ, ଏମିତି କ'ଣ ଗାଡ଼ି ଚଲାଉଛ ବୋଲି। ଆଉ ଇଏ କଥା ସେ ସହି ନପାରି ତାଙ୍କର ଉଷାସୀ ମିଶ୍ର ତାଙ୍କ କାର୍ ଓହ୍ଲେଇ ଆସିଥିଲେ ଏବଂ ସେ ଇନ୍ଦ୍ରମଣି ସାହୁଙ୍କୁ ତାଙ୍କୁ ଚପଲରେ ବାଡ଼େଇଥିଲେ।
ଇନ୍ଦ୍ରମଣିଙ୍କ ଅଭିଯୋଗ ଅନୁସାରେ ସେଦିନ ରାତିରେ ଉଷସୀଙ୍କ ଗାଡ଼ି ଇନ୍ଦ୍ରମଣିଙ୍କ ପାଦ ଉପରେ ଚଢ଼ି ଯାଇଥିଲା। ଇନ୍ଦ୍ରମଣି ଏହାକୁ ବିରୋଧ କରିବାରୁ ଉଷସୀ ଗାଡ଼ିରୁ ଓହ୍ଲାଇ ଆସି ତାଙ୍କୁ ଚପଲରେ ମାଡ଼ ମାରିଥିଲେ। ଏପରିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିଲେ।
ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମୋତେ ପୁଣି ଥର ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ୍ କରିଦେବେ, ରେପ୍ କରିବେ, ସୁଟ୍ କରିବେ। ସୋ ଏତେ କଥା ଶୁଣିଲା ପରେ କୋଉ ଲୋକଟା ଚୁପ୍ ରହିବ ଆଜ୍ଞା? ମୁଁ ତାଙ୍କୁ ଭର୍ବଲି ହିଁ ଖାଲି ସେତେବେଳେ ଆଉ ଆଜି ଇଏ କରିଛି, ରିପ୍ଲାଏ କରିଛି। କୌଣସି ଫିଜିକାଲ ରିପ୍ଲାଏ ମୁଁ ଆଉ ତାପରେ କରିନାହିଁ। ଏତିକି ମଧ୍ୟରେ ଜଣେ ଲୋକ ଆଣିକି ଆସିକିନା ମୋତେ ମାଡ଼ି ବସିଲା। ମାଡ଼ି ବସିଲାଠୁ ସେପଟୁ ଇନ୍ଦ୍ରମଣି ବାବୁଙ୍କୁ ସୁଯୋଗ ମିଳିଗଲା। ଏଇ ଯେଉଁ ଚୁଟି ଟଣା ଟଣି ଆପଣ ଦେଖୁଛନ୍ତି, ସେଟା ଡ୍ରାଇଭର କରିନି, ସେ ଇନ୍ଦ୍ରମଣି ସାହୁ ହିଁ ମୋତେ ମାରୁଛି। ସେ ହିଁ ମୋ ଚୁଟି ଟାଣିଛି, ସେ ହିଁ ମୋତେ ବାଡ଼େଇଛି। ସେ ବାଡ଼ାବାଡ଼ି ଭିତରେ ତା ପୁଅମାନେ ଆସିକିରି ମୋତେ ତଳେ ପକେଇଦେଲେ। ତଳେ ପକେଇକିରି one was trying to rip my shirt off, another was trying to take my pants off.
ଏପଟେ ଉଷସୀଙ୍କୁ ଅସଦାଚରଣ ମାମଲାରେ କଣିହାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ କରିଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଅନୁଗୁଳ ଏସ୍ପି କହିଛନ୍ତି।
ଉଷସୀ ମିଶ୍ରର ଅସଦାଚରଣ ମାମଲାରେ ଆମର କଣିହାଁ ପୋଲିସ ଷ୍ଟେସନରେ କେସ୍ ନମ୍ବର 61 ରେଜିଷ୍ଟର କରାହେଇଛି ଏବଂ full fair and free investigation ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ଜଣେ ବ୍ୟକ୍ତି ଯିଏ ପେଣ୍ଡାଲ ଉପରେ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ତାକୁ ଆରେଷ୍ଟ କରି ଜୁଡ଼ିସିଆଲ କଷ୍ଟଡିକୁ ରିମାଣ୍ଡ କରିଦିଆଯାଇଛି। ବାକି ଯେଉଁ ଏକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଆମର ପ୍ରୟାସ ଚାଲିଛି। ଆମର ଦୁଇଟି ଟିମ୍ କରି ମାନେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ବି କରୁଛନ୍ତି।
ଗତ 23 ତାରିଖ ଦିନ ଅନୁଗୁଳ କଣିହାଁର ଡେରେଙ୍ଗରେ ଯାତ୍ରାରେ ଅଭିନୟ ପାଇଁ ଉଷସୀ ମିଶ୍ର ଯାଇଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ ଅଭିନେତ୍ରୀ ଉଷସୀ ମିଶ୍ର। ଏବେ ଉଷସୀଙ୍କ ନାଁରେ ରୁଜୁ ହୋଇଛି ପାଲଟା ମାମଲା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅମାପ ସମ୍ପତ୍ତିର ଅଧିକାରୀ। କାଳିଆ ପାଖରେ କୁବେର ସମ୍ପତ୍ତି। ବିଶ୍ୱର ଧନୀ ଠାକୁରଙ୍କ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିରର ଜଗନ୍ନାଥଙ୍କ ନାଁ। ହେଲେ ଜାଣିଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଜଗାର ଗହଣା କେତେ, କେତେ ସମ୍ପତ୍ତିର ଅଧିକାରୀ ମହାପ୍ରଭୁ ଜଗନ୍ନାଥ? ଆଜି ଏହାର ହିସାବ ଦେଇଛନ୍ତି ସରକାର। 1978ରେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାରରେ ଥିବା ସୁନା ଓ ରୂପା ଅଳଙ୍କାରର ତାଲିକା ପ୍ରକାଶ କରିଥିଲେ। ଦେଖନ୍ତୁ କାଳିଆ ପାଖରେ ରହିଛି କେତେ ଧନ ସମ୍ପତ୍ତି।
ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ହିସାବ ଦେଲେ ସରକାର। ସୁନା, ରୂପା ଅଳଙ୍କାର ସହ ରହିଛି ମୂଲ୍ୟବାନ ପଥର। 40 ବର୍ଷ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଜଗାର ସମ୍ପତ୍ତି କେତେ ଥିଲା ତାର ହିସାବ ଦେଇଛନ୍ତି ସରକାର। ରତ୍ନଭଣ୍ଡାରରେ ରହିଛି 12,831 ଭରି 1 ଅଣା ସୁନା ଅଳଙ୍କାର, ଅର୍ଥାତ୍ 128 କେଜି 310 ଗ୍ରାମ। ବର୍ତ୍ତମାନ ଏହାର ଆନୁମାନିକ ମୂଲ୍ୟ 38 କୋଟି 50 ଲକ୍ଷରୁ ଅଧିକ। ଏଥିସହିତ ରହିଛି ଅନେକ ମୂଲ୍ୟବାନ ପଥର। ସେହିଭଳି ରୂପା ବାସନ, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ରହିଛି 22,153 ଭରି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 96 ଲକ୍ଷ। ଏହା ବା 14 ଗୋଟି ସୁନା ଓ ରୂପା ଜିନିଷର ଓଜନ ହୋଇପାରେନି, ତେଣୁ ଏହାକୁ ହିସାବରେ ସାମିଲ କରାଯାଇ ନାହିଁ।
ଆଜି ବିଧାନସଭାରେ ଜଗାର ଅଳଙ୍କାରର ହିସାବ ଦେଇ ଏଭଳି ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀମନ୍ଦିର ପ୍ରଶାସନର ତଥ୍ୟକୁ ଆଧାର କରି ରାଜ୍ୟ ସରକାର ଏହି ଉତ୍ତର ଦେଇଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଉପଲବ୍ଧ ତଥ୍ୟ ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା 1978ରେ ପ୍ରାୟ 70 ଦିନ ଧରି ରତ୍ନଭଣ୍ଡାରର ଭିତର ଓ ବାହାରେ ରଖାଯାଇଥିବା ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ କରାଯାଇଥିଲା। ଏହି ସମୟରେ ରତ୍ନଭଣ୍ଡାରରେ ଯେଉଁ କିସମର ଜିନିଷ ସବୁ ଥିଲା ତାର ପରିମାଣ ଦର୍ଶାଇଛନ୍ତି ସରକାର। ତେବେ ଏହି ତାଲିକା ପ୍ରସ୍ତୁତ କରାଯିବା ବେଳେ ମୂଲ୍ୟାୟନ କରାଯାଇଥିବାର ରେକର୍ଡ ଉପଲବ୍ଧ ନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଦିନକୁ 6 ଜଣଙ୍କଠୁ ଅଧିକ ମହିଳା ଦୁଷ୍କର୍ମ ଓ 25ଟି ଚୋରି ମାମଲା ଦାୟର ହୋଇଛି। ଶ୍ୱେତପତ୍ର ପ୍ରକାଶ କରି ଏହା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ସବୁ ଚେଷ୍ଟା ପରେ ବି ଅପରାଧ ରୋକିବାରେ ସମର୍ଥ ହୋଇନାହାନ୍ତି ସରକାର। ଆଜି ବିଧାନସଭାରେ ଶ୍ୱେତପତ୍ର ପ୍ରକାଶ କରି 2017 ମସିହାରେ ଘଟିଥିବା ଅପରାଧର ତାଲିକା ଦେଇଛନ୍ତି।
2016 ତୁଳନାରେ 2017ରେ ଅପରାଧ ସଂଖ୍ୟା ବୃଦ୍ଧି ପାଇଛି। 2017ରେ 1,03,866 ଅପରାଧିକ ମାମଲା ହୋଇଛି। ଏଥିରୁ 70,000 ମାମଲାରେ ଚାର୍ଜସିଟ୍ ଦାୟର କରିଛି ପୁଲିସ। ସରକାରଙ୍କ ଶ୍ୱେତପତ୍ର କହୁଛି, 2017ରେ ବୃଦ୍ଧି ପାଇଛି ଦୁଷ୍କର୍ମ ମାମଲା। 2221ଟି ଦୁଷ୍କର୍ମ ମାମଲା ଦାୟର ହୋଇଛି। ସେଥିରୁ 1401 ମାମଲାରେ ଚାର୍ଜସିଟ୍ ଦାୟର ହୋଇଛି। ତେବେ ବିଭିନ୍ନ ଥାନାରେ ଦାୟର ହୋଇଛି 5562ଟି ଯୌତୁକ ନିର୍ଯାତନା ମାମଲା। ସେହିପରି 1266 ହତ୍ୟା, 534ଟି ଡକାୟତି, 2048ଟି ଲୁଟ୍ ଏବଂ 9038ଟି ଚୋରି ମାମଲା 2017ରେ ପଞ୍ଜୀକୃତ ହୋଇଛି। ଅନ୍ୟପଟେ 2407ଟି ଦଙ୍ଗା ଅଭିଯୋଗ ମଧ୍ୟରୁ 1450 ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୁଲିସ। ପାଣି ପାଇଁ ରାତି ଅନିଦ୍ରା। ଭୋର ରାତି 3ଟାରୁ ଲାଇନ୍ ଲଗାଇଲେ ମିଳୁଛି ବାଲ୍ଟିଏ ପାଣି। ଯେଉଁଥିପାଇଁ ରାତି ଅନିଦ୍ରା ହୋଇ ପାଣି ପାଇଁ ଜଗି ରହୁଛନ୍ତି ବାଲେଶ୍ୱର ଜିଲ୍ଲା ଟୁଲଙ୍ଗ ଗାଁର ଲୋକେ। ହେଲେ ଏନେଇ ପ୍ରଶାସନ ପାଖରେ ଖବର ନାହିଁ। ଦେଖନ୍ତୁ ଜଳ କଷ୍ଟର ଜଞ୍ଜାଳ।
ଖରାଦିନ ପାଣି ପାଇଁ ହାହାକାର। ରାତି 3ଟାରୁ ରାତି 10ଟା ପର୍ଯ୍ୟନ୍ତ ସେମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପାଣି ସଂଗ୍ରହ କରିବାକୁ ପଡୁଛି।
ଏହି ଟୁଲଙ୍ଗ ଗାଁରେ ବସବାସ କରନ୍ତି ପ୍ରାୟ 300 ପରିବାର। ହେଲେ ଜଳ ଉତ୍ସ କହିଲେ ଏହି ନଳକୂଅ ଏକମାତ୍ର ଭରସା ଥିବାରୁ ରାତି 3ଟାରୁ ଉଠି ଏଠି ଆରମ୍ଭ ହୋଇଯାଏ ଜଳ ପାଇଁ ଯୁଦ୍ଧ। ଗରା ବାଲ୍ଟି ଲଗାଇ ଲାଇନ୍ ଲଗାଇବାକୁ ପଡ଼େ।
ଇଏ ହେଉଛି ସହର ଉପକଣ୍ଠସ୍ଥ ଟୁଲଙ୍ଗସାହି ଗାଁ, ଯେଉଁଠି ବାସ କରନ୍ତି 300ରୁ ଉର୍ଦ୍ଧ୍ୱ ଲୋକ ଏବଂ ନିର୍ଭର କରନ୍ତି ମାତ୍ର ଗୋଟେ ଟ୍ୟୁବୱେଲ୍ ଉପରେ।
ପିଇବା ପାଣି ମୁନ୍ଦାଏ ପାଇଁ ଏଠି କସରତ କରିବାକୁ ପଡ଼େ। ଶୁଖିଯାଇଛି ଗାଁରେ ଥିବା ପୋଖରୀ, ଆଉ ଭରସା କହିଲେ ଏହି ଏକମାତ୍ର ନଳକୂଅ। ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା, ଏମିତିକି ଦୈନନ୍ଦିନ ସବୁ କାମ ପାଇଁ ଏହି ନଳକୂଅ ଉପରେ ଗାଁ ଲୋକ ନିର୍ଭରଶୀଳ।
ରାତି 3ଟା ପାଖରୁ ଆମେ ଲାଇନ୍ ଲଗାଉଛେ ପାଣି ପାଇଁ। ପାଣି ପାଇଁ ବହୁତ ଗାଧୁଆ ପାଖରୁ ଲୁଗା ଧୁଆ ପାଖରୁ ସବୁ କିଛି ଏଇ ଗୋଟେ ଟ୍ୟୁବୱେଲ୍ର। ଆମ କଥା କିଏ ଶୁଣୁନାହାନ୍ତି।
ସଫାସଫି, ଗାଧୁଆ ସବୁ ପାଣି ନେବା ବେଳକୁ ରାତି 3ଟାରୁ ଦିନ ରାତି 10ଟା ଯାଏଁ ଲାଇନ୍ ହେଇକି ଠିଆ ହେଉଛେ ଗୋଟେ ଟ୍ୟୁବୱେଲ୍ର।
ଖରା ମାସ ପୂର୍ବରୁ ଓଡ଼ିଶାର ସବୁ ଗାଁର ଜଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ଅଚଳ ନଳକୂପ ମରାମତି ଏବଂ ନଳକୂପ ନଥିଲେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବାଲେଶ୍ୱର ଜିଲ୍ଲାର ଟୁଲଙ୍ଗ ଗାଁକୁ ଯେମିତି ପହଞ୍ଚି ପାରିନଥିଲା ଏହି ବାର୍ତ୍ତା।
ଆପଣଙ୍କର ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରୁ ନେଇ ପାଣି ବ୍ୟବହାର କରୁଛନ୍ତି ଲୋକମାନେ। ସେଭଳି କୌଣସି ଅଭିଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି ପାନୀୟ ଜଳର ଅଭାବ ନେଇକି। ଯଦି ସେଭଳିଆ କୌଣସି ଅସୁବିଧା ଆମେ ପରିଲକ୍ଷିତ କରୁ, ଲୋକମାନେ ଆକ୍ଚୁଆଲି ପିଇବା ପାଣି ପାଇବା ପାଇଁ ଅସୁବିଧା ହେଉଛି, ତାହେଲେ ଆମେ ନିଶ୍ଚୟ ଅଲଗା ବ୍ୟବସ୍ଥା କରିବୁ ବା ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଇବା ବା କୌଣସି ଅନ୍ୟାନ୍ୟ ବ୍ୟବସ୍ଥା ନିଶ୍ଚୟ କରାଯିବ।
ବର୍ଷ ପରେ ବର୍ଷ ବିତିଯାଉଛି, ପ୍ରତିବର୍ଷ ଖରାଦିନରେ ଏମିତି ଜଳକଷ୍ଟ ଭୋଗୁଛନ୍ତି ଲୋକେ। ହେଲେ ଗୋଟିଏ ନଳକୂଅ ବସାଇ ଯେମିତି ଭୁଲିଯାଇଛି ପ୍ରଶାସନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।